ରାଜ୍ୟରେ ଚାଲିଛି 5ଟି ସହିତ ମୋ ସରକାର। ଟ୍ରାନ୍ସପାରେନ୍ସି ଉପରେ ଦିଆଯାଉଛି ସର୍ବାଧିକ ଗୁରୁତ୍ୱ। ଏପଟେ ଜିଲ୍ଲାପାଳଙ୍କର ଜନଶୁଣାଣି କେବଳ ପ୍ରହସନ ବା ଧୂଆଁ ବାଣ ଭଳି। ଜିଲ୍ଲାପାଳଙ୍କର ଜନଶୁଣାଣି ଶିବିରରେ ଅଭିଯୋଗ କରିବାର 2 ମାସ ପରେ ତଦନ୍ତ ହେଉନାହିଁ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି ପିଡି। ଏହାର ବାସ୍ତବ ପ୍ରମାଣ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ କୁଶୁପୁର ପଞ୍ଚାୟତରେ। ଆଧାର ନ୍ୟୁଜ୍ ଓଡ଼ିଆର ଅନୁସନ୍ଧାନ ଜଣାଯାଇଛି, ବର୍ଷ 2019-20 ପାଇଁ କୁଶୁପୁର ପଞ୍ଚାୟତରେ 243 ଜଣଙ୍କୁ ମିଳିଛି ପ୍ରଧାନମନ୍ତ୍ରୀ ଆବାସ। ଉକ୍ତ ସରକାରୀ ଘର ପ୍ରଦାନରେ ବ୍ୟାପକ ଲାଞ୍ଚ କାରବାର ହୋଇ 6ରୁ 10 ବଖରା କୋଠା ଥିବା 17 ଜଣଙ୍କୁ ଅନ୍ୟାୟ ଭାବେ ପ୍ରଦାନ କରାଯାଇଛି ପ୍ରଧାନମନ୍ତ୍ରୀ ଆବାସ। ସେହିପରି କୁଶୁପୁର ପଞ୍ଚାୟତରେ ଦୀର୍ଘ 10 ବର୍ଷ ପଞ୍ଚାୟତ କାର୍ଯ୍ୟନିର୍ବାହୀ ରହି ମହାତ୍ମା ଗାନ୍ଧୀ ନିଶ୍ଚିତ ଗ୍ୟାରେଣ୍ଟି କର୍ମସୂଚୀ ଅର୍ଥ ନିଜେ ଉଠାଣ କରି ଚଳୁ କରିଛନ୍ତି 1,13,700 ଟଙ୍କା। ସେହିପରି ଉକ୍ତ ସମସ୍ତ କଥା ଜନୈକ ବ୍ୟକ୍ତି ଲୋକଲୋଚନକୁ ଆଣିବା ଦ୍ୱାରା କାର୍ଯ୍ୟନିର୍ବାହୀ ଅଧିକାରୀ ନୀଳମଣି ଖଟୁଆ ସାମାଜିକ ଗଣମାଧ୍ୟମରେ ତାଙ୍କର ଚରିତ୍ର ସଂହାର କରିବାକୁ ପଛାଉନାହାନ୍ତି। ଉକ୍ତ ସମସ୍ତ ତଥ୍ୟ ପ୍ରମାଣ ସୂଚନା ଅଧିକାର ଆଇନ ବଳରେ ଆଣି ପଞ୍ଚାୟତର ଅଧିବାସୀ ଜିଲ୍ଲାପାଳ ବାଲିକୁଦା ବ୍ଲକରେ କରୁଥିବା ଜନଶୁଣାଣି ଶିବିରରେ 4/11/2019ରେ ଗୋଷ୍ଠୀଗତ ଭାବେ ଅଭିଯୋଗ କରିଥିଲେ। ଜିଲ୍ଲାପାଳ 3689 ଚିଠି ନମ୍ବରରେ ପିଡିଙ୍କୁ ଦେଲେ ତଦନ୍ତ ନିର୍ଦ୍ଦେଶ। କିନ୍ତୁ 2 ମାସ ଅତିକ୍ରାନ୍ତ ପରେ ବି ପିଡି କଲେ ନାହିଁ ତଦନ୍ତ। ଉକ୍ତ ସମସ୍ତ ବିଷୟରେ ପିଡିଙ୍କୁ ଟେଲିଫୋନ ମାଧ୍ୟମରେ ଯୋଗାଯୋଗ କରାଯାଇଥିଲା। ପିଡି ତଦନ୍ତ କଥାକୁ ଏଡ଼ାଇ ଯାଇ କହିଲେ, ମୁଁ ଭିସିରେ ଅଛି, ଯାହା 5Tର ଟ୍ରାନ୍ସପାରେନ୍ସକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବ୍ୟୁରୋ ରିପୋର୍ଟ, ଆଧାର ନ୍ୟୁଜ୍ ଓଡ଼ିଆ।
ମୁଁ ଟିକେ ଅଛି, ଭିସିରେ ଅଛି ଆଜ୍ଞା। ମୁଁ ଟିକେ ଅଛି, ଭିସିରେ ଅଛି ଆଜ୍ଞା। ଭିସିରେ ଅଛି ଆଜ୍ଞା। ଭିସିରେ ଅଛି ଆଜ୍ଞା। ଭିସିରେ ଅଛି ଆଜ୍ଞା। ଭିସିରେ ଅଛି ଆଜ୍ଞା।